ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଭଲ ରେସିପିଟେ ଆଣିକି ଆସିଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ ଆଜି ନେଇ ଆସିଛି। ବୁଟ ଡାଲି ଏଠି 2ରୁ 3 ଘଣ୍ଟା ଭିଜେଇ ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଭିଜି ଯାଇଛି। ଧୋଇ ଦେଇକି ତାକୁ ଗୋଟେ ପ୍ରେସରରେ ବସେଇଦେବା ଆମେ। ଲୁଣ ଟିକେ, ହଳଦୀ ପକେଇକିରି ଆମେ ପ୍ରେସରରେ 2ରୁ 3ଟି ସିଟି ମାରିଦେବା। ଏଠି ମୁଁ ଅଟା ନେଇଛି। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମେଥି ପତ୍ର ନେଇଛି। ତାପରେ ଟିକେ ହେଙ୍ଗୁ ନେଇଛି, ସବଜି ମସଲା ନେଇଛି, ତାପରେ ଟିକେ ତେଲ ନେଇଛି। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଆପଣମାନେ ସେମିତି ମିକ୍ସ କରିବେ। ତାପରେ କ'ଣ କରିବେ ନା, ପୁରା ପାଣି ଟିକେ ଦେବେ। ପାଣି ଦେଖନ୍ତୁ, ଏମିତି କରିବେ। ତାପରେ ପାଣି ଟିକେ ଦେବେ। ଦେଖନ୍ତୁ, ସିଟି ହେଇଗଲା। ମାନେ ପାଣି ଟିକେ ଦେଇକି ଚକଡ଼ି ଦେଇଥିଲି। ତାପରେ ଘୋଡ଼େଇ ଦେବା। ଘୋଡ଼େଇକିରି 3ରୁ 15 ମିନିଟ୍ ଯାଏଁକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୁଁ ଛାଣି ଦେଇଛି। ବୁଟ ଡାଲି ଆମର ଏଠି ସିଝିଗଲାଣି। ବୁଟ ଡାଲି ଭଲ ସେ ଛାଣି ଦେଇଛି, ପାଣି ମୁଁ ବିଲକୁଲ ରଖିନି। ଏଠି ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏତେ ଏତକ ପାଣି ବାହାରିଛି। ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲାଣି, ମାନେ ପୁରା ଥଣ୍ଡା ହେଇନି, ଅଳ୍ପ ଅଳ୍ପ ଥଣ୍ଡା ହେଇଛି। ଏଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ଆପଣ ଯଦି ପୁରା ଥଣ୍ଡା କରିବାକୁ ଚାହିଁବେ, ପୁରା ଥଣ୍ଡା କରିକି ହାତରେ ଚକଟି ପାରିବେ। ମୁଁ ଏଠି ଗ୍ଲାସ୍ ନେଇଛି, ଗ୍ଲାସ୍ରେ ମୁଁ ଚକଟିଛି। ଏଠି ସବୁ ମସଲା ନେଇଛି, ଆମେ ବୁଟ ଡାଲିରେ ପକାଇବା। ଯେହେତୁ ବୁଟ ଡାଲି ମସଲା ପରଠା କରିବା, ତେଣୁ ଲୁଣ ଟିକେ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ସବଜି ମସଲା, ଏଇସବୁ ନେଇକରି ଆମେ ତାକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ଗୋଳେଇ ହେଇଯାଇଛି। ଏଠି ମୁଁ ଗୋଟେ ତାୱା ବସେଇଛି, ଟିକେ ତେଲ ପକାଇଦେବା। ତେଲଟା ଗରମ ହେଇଗଲା ପରେ ଟିକେ ଜିରା, ଟିକେ ସୋରିଷ, ଆପଣମାନେ ଚାହିଁଲେ ଟିକେ ପଞ୍ଚଫୁଟଣ ନେଇପାରିବେ, ଆଉ ଟିକେ ଭୃଷଙ୍ଗ ପତ୍ର, ଆଉ ଟିକେ ହେଙ୍ଗୁ ଆଉ ମେଥି ପତ୍ର ନେଇକରି ମୁଁ ଘାଣ୍ଟି ଦେଇଛି। ଘାଣ୍ଟିକିରି ଆମେ ଯେଉଁ ଚକଟାଟା, ଆମେ ତାକୁ ଯେମିତି ଆଳୁ ଭର୍ତ୍ତା ହୁଏ ସେମିତି ଘାଣ୍ଟିବା। ବଢ଼ିଆ ସେ ଘାଣ୍ଟିବା। ଦେଖନ୍ତୁ, ପୁରା ଛାଡ଼ି ଆସିଲାଣି କରେଇରୁ, ବଢ଼ିଆ ସେ ଛାଡ଼ି ଆସିଲାଣି। ଆପଣ ଜାଣିବେ ଯେ ଆମର ମାନେ ଚକଟାଟା ପୁରା ବଢ଼ିଆ ସେ ହେଇଗଲାଣି। ଆମେ ଏ ଚକଟା ଟିକେ ଥଣ୍ଡା କରିବାକୁ ଦେବା। ତାପରେ କ'ଣ କରିବା ନା, ଅଟା ଗୋଲା କରିବା। ଏଠି ଦେଖନ୍ତୁ, ମୋର ଅଟାଟା ଫୁଲି ଯାଇଛି। ଆମେ ଆଉ ଟିକେ ଚକଟି ଦେଇକରି ଅଟାଟା ଗୋଲା କରିବା। ଏ ଦେଖନ୍ତୁ, ଅଟା ଗୋଲା କରିଦେଇଛି। ଆମେ ଯେଉଁ ଚକଟାଟା ଚକଟିଥିଲେ ବୁଟ ଡାଲି, ସେଇଟା ବି ମୁଁ ଗୋଲା କରିଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲା କରିଦେଇଛି। ତାପରେ ଅଟା ଚକଟା ଏମିତି ପିଠା ଭଳିଆ କରିବେ। ପିଠା ଭଳିଆ କରିକି ଏମିତି ବୁଲେଇ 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 ପୁରା ଗୋଲ, ବଢ଼ିଆ ସେ ଗୋଲ କରିବେ। ଦେଖନ୍ତୁ, ମୁଁ ଯେମିତି ବୁଲେଇ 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 ଏକ୍ସଟ୍ରା ଆଣତକ କାଢ଼ିଦେବେ, ମାନେ ଏକ୍ସଟ୍ରା ଚକଟା ତକ, ଅଟା ଚକଟା ତକ କାଢ଼ିଦେବେ। କାଢ଼ିକିରି ଆମର ତାକୁ ପୁରା ବଢ଼ିଆ ସେ ଗୋଲ କରିଦେବେ। ଦେଖନ୍ତୁ, କେମିତି ଗୋଲ କରୁଛି, ଆପଣମାନେ ସେଇ ହିସାବରେ ଆପଣମାନେ ଗୋଲ କରିବେ। ତାପରେ କ'ଣ କରିବେ ନା, ଆଉ ପୁଣି ଗୋଟେ ସେଇ ଟାଇପ୍ର ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଲ କରିଦେଉଛି। ଏକ୍ସଟ୍ରା ପୁଣି ସେମ୍ ପ୍ରୋସେସ୍, ଏକ୍ସଟ୍ରା ଚକଟା ତକ ଆମେ ତାକୁ କାଢ଼ିଦେବା। କାଢ଼ିକିରି ପୁଣି ଆମେ ତାକୁ ଗୋଲ କରିଦେବା। ତାପରେ ଆଉ ଗୋଟେ ମୁଁ ବନାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖନ୍ତୁ, ଆପଣମାନେ ଏମିତି କରିବେ। ପୁରା ଏକ୍ସଟ୍ରା ଚକଟା ତକ କାଢ଼ିଦେବେ। କାଢ଼ିକିରି ପୁଣି ତାକୁ ଗୋଲ କରିକିରି ଆମେ ତାକୁ ଅଟା ଟିକେ ଦେଇଦେବା। ସବୁ ଯାକେ ମୁଁ ଗୋଲ କରିଦେଇଛି। ଦେଖନ୍ତୁ, ଯେତିକ ଚକଟି ଥିଲି ସବୁ ଗୋଲ କରିଦେଇଛି। ଆମେ ତାକୁ ବେଲିବା। ସେପଟେ ମୁଁ ତାୱାଟା ବସେଇ ଦେଇଛି, ଏପଟେ ମୁଁ ବେଲୁଛି। ଦେଖନ୍ତୁ, ବଢ଼ିଆ ସେ ଗୋଲ କରି ବେଲୁଛି, ଜମା ଜଣା ବି ପଡ଼ୁନି ବୁଟ ଡାଲି ଆମର ତା ଦେହରେ ପୁର ଦିଆହେଇଛି। ବଢ଼ିଆ ସେ ଗୋଲ କରି ମୁଁ ବେଲି ଦେଉଛି। ଦେଖନ୍ତୁ, ତାୱାଟା ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା ନା, ତାୱାରେ ପକାଇବା। ତାୱାରେ ପକାଇକିରି ଟିକେ ସିଝିବା ପାଇଁକା ଛାଡ଼ିଦେବା। ଘୋଡ଼େଇ ଦେଇଛି, ଟିକେ ତଳ ଆଡ଼ୁ ସିଝି ଯାଇଛି। ପୁଣି ତାକୁ ନେଉଟେଇ ଦେବା। ନେଉଟେଇକିରି ଆମେ ତାକୁ ତେଲ ମାରିବା। ତେଲ ମାରିକିରି ଆପଣ ଚାହିଁଲେ ବଟର୍ ମାରିପାରିବେ, ଘିଅ ମାରିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଫ୍ରିଡ଼ମ୍ର ରିଫାଇନ୍ ତେଲ ମାରୁଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମାରିଦେଉଛି। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି ଆମର, କେତେ ସୁନ୍ଦର ଭାବେ ଫୁଲି ଯାଇଛି ଆଉ ବ୍ରାଉନ୍ କଲର୍ ବି ହେଇଯାଇଛି, ବଢ଼ିଆ ସେ ସିଝି ବି ଯାଇଛି। ଆଉ ଏମିତି ଏଇ ଟାଇପ୍ର ପୁଣି ଆଉ ଗୋଟେ ପକାଇଲି। ଦେଖନ୍ତୁ, ପୁଣି ଟିକେ ଘୋଡ଼େଇ ଦେଲି, ପୁଣି ଟିକେ ସିଝିବାକୁ ଛାଡ଼ିଦେବା। ଟିକେ ଆଞ୍ଚ କମେଇଦେବା। ଆଞ୍ଚ କମେଇବା ସତ୍ତ୍ୱେ ସେ ପୁରା ବଢ଼ିଆ ସେ ସିଝିଯିବ। ପୁଣି ତା ଆରପଟଟା ଟିକେ ନେଉଟେଇ ଦେବା। ନେଉଟେଇକିରି ପୁଣି ଟିକେ ଘୋଡ଼େଇ ଦେବା। ଘୋଡ଼େଇକିରି ପୁଣି ତାକୁ କାଢ଼ିକିରି ଟିକେ ତେଲ ଲଗେଇଦେବା।
ତେଲ ଲଗାଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ତେଲ ଏଇଠି ଲଗାଇ ଦେଉଛି। ତେଲ ଲଗାଇଲା ପରେ ବଢ଼ିଆ ସେ ଆମର ପୁରା ପୁରୀ ଲେଖା ଆମର ବଢ଼ିଆ ସେ ଫୁଲିଯିବ। ଆପଣ ଏମିତି କରନ୍ତୁ, ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବୁଟ ଡାଲି ମସଲା ପରଠା ଏମିତି ଏଇ ଶୈଳୀରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବିଶ୍ୱାସ ବି ଦେଖନ୍ତୁ, କେତେ ସୁନ୍ଦର କି ଫୁଲି ଯାଉଛି ଆଉ ବାସ୍ନା ବି ବହୁତ ସାରା ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ପୁଅ ନେଲା ଖାଇବା ପାଇଁକା, ଆଉ ଏଇଠି ମୋ ପୁଅର ଝିଅର ନେଇଗଲେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କରିଦେଇଛି। ମୋ ଶାଶୁ, ନଣନ୍ଦ ଆଉ ମୁଁ, ଆମ ବାବୁ ଖାଇବୁ। ଏଠି ଗୋଟେ ବଢ଼ିଆ ସେ ପରଠା ସହିତ ବଢ଼ିଆ ସେ ଗୋଟେ ଚଟଣି ବନାଉଛି। ବୁଟ ଡାଲି, ଟିକେ ଜିରା ପକାଇ ଦେଇଛି, 2ରୁ 3ଟି ଶୁଖିଲା ଲଙ୍କା ଆଉ ଟିକେ ଲୁଣ, ଟିକେ ଭୃଷଙ୍ଗ ପତ୍ର ଦେଇକି ଆମେ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ପୁରା ବଢ଼ିଆ କରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଆଉ ଗୋଟେ ଜାଗାରେ ତାକୁ ଢାଳିଦେବା। ଦେଖନ୍ତୁ, ତାକୁ ଢାଳିକିରି ଆମେ କ'ଣ କରିବା ନା, ତା ଦେହରେ ଆଉ ଟିକେ ପାଣି ଦେଇକିରି ଗ୍ରାଇଣ୍ଡର ଜାର୍ରେ ଆମେ ପିଛୁଳିକିରି ତା ଦେହରେ ଦେଇଦେବା। ଦେଖନ୍ତୁ, ବଢ଼ିଆ ସେ ଦେଇଦେବା। ବେଶୀ ପାଣିଆ କରିବେନି, ଯେହେତୁ ଚଟଣି ବନାଉଛି, ଆମେ ବେଶୀ ପାଣିଆ କରିବାନି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ରଖିବେ। ଏଠି ତାୱାଟା ପୁରା ଗରମ ହେଇଯାଇଛି। ଟିକେ ସୋରିଷ ପକାଇ ଦେଇଛି, ଟିକେ ଭୃଷଙ୍ଗ ପତ୍ର ପକାଇ ଦେଇଛି। ଯେହେତୁ ଆମେ ତଡ଼କା ଦେବା, ସେଥିପାଇଁ ଟିକେ ତେଲ ନେଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଆମେ ତା ଦେହରେ ଲୁଣ ପକାଇଛୁ, ଆଉ ମୁଁ କିଛି ପକାଉନି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି ଆମର ଚଟଣି, ବଢ଼ିଆ ସେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋର କ'ଣ କେଉଁଠି ଭୁଲ ରହିଗଲା, ଆପଣମାନେ ବି କହିବେ। ଆଉ ଦେଖନ୍ତୁ, ମୁଁ ଏଇଠି ବାଢ଼ି ଦେଇଛି, ଏଇଟା ଆପଣମାନଙ୍କ ପାଇଁକା। ଦେଖନ୍ତୁ, ଚଟଣି ଆଉ ପରଟା ପୁରା ରେଡ଼ି ହେଇଗଲା ଆମର। ନିଅନ୍ତୁ, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଖାଇପାରିବେନି, ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।